ଉତ୍କଳ ବିଶ୍ୱବିଦ୍ୟାଳୟ କଳା, ସଂସ୍କୃତି ଓ ପରମ୍ପରାର ଅନନ୍ୟ ପ୍ରତିଛବି। ଏହି ବିଶ୍ୱବିଦ୍ୟାଳୟ ଦେଇଛି ଅନେକ କିଛି ସ୍ମୃତି, ଅନେକ କିଛି ଭାବନାର ମୂକସାକ୍ଷୀ ପାଲଟିଛି ଆମ ଉତ୍କଳ ବିଶ୍ୱବିଦ୍ୟାଳୟ। ତେବେ ଜୀବନର ପ୍ରତିଟି ମୁହୂର୍ତ୍ତରେ ବନ୍ଧୁମାନଙ୍କ ଉପସ୍ଥିତି ନିହାତି ଭାବରେ ସାଧେୟ ଏବଂ ସେହି ବନ୍ଧୁମାନଙ୍କୁ ନେଇ ଆୟୋଜିତ ଏହି ବନ୍ଧୁ ମିଳନ ଯେ କେତେ ମନଲୋଭା, ତାହା କେବଳ ଆମେ ମନରେ ସାଇତି ହିଁ ରଖିପାରିବା। ସେହି ପରିପ୍ରେକ୍ଷୀରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା MKCG ଅଡିଟୋରିୟମରେ 2008-10 ବ୍ୟାଚର ବନ୍ଧୁ ମିଳନ ଆୟୋଜିତ ହୋଇଯାଇଛି। ତେବେ ଅତି ନିଆରା ଢଙ୍ଗରେ ପୁରାତନ ବନ୍ଧୁମାନେ ଗ୍ରୀନ୍ ଗେଟ୍ ଟୁଗେଦର ପାଳନ କରିଥିଲେ। କୌଣସି ପ୍ରକାର ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁ ବ୍ୟବହାର ନକରି ପରସ୍ପର ମଧ୍ୟରେ ଚାରାର ଆଦାନ ପ୍ରଦାନ କରାଯାଇଥିଲା। ଆହୁରି ମଧ୍ୟ ଆଗାମୀ ଦିନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ କିଭଳି ଆହୁରି ବ୍ୟାପକ କରାଯାଇପାରିବ, ସେ ନେଇ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ପୁରାତନ ସଭାପତି ତଥା ଉଚ୍ଚଶିକ୍ଷା ବିଭାଗର ଉପଦେଷ୍ଟା ଡକ୍ଟର ତନ୍ମୟ ସ୍ୱାଇଁ ପ୍ରସ୍ତାବ ରଖିଥିଲେ। ତେବେ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ଅତୀତର ସ୍ମୃତିକୁ ମନେ ପକାଇଥିଲେ ଓ ନିଜର ପୁରୁଣା ସାଙ୍ଗସାଥୀମାନଙ୍କୁ ପାଖରେ ପାଇ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ। ତେବେ ଚାଲନ୍ତୁ ଶୁଣିବା ସେମାନଙ୍କ ମୁହଁରୁ କେମିତି ରହିଛି ଯେ ତାଙ୍କର ସେହି ଅନନ୍ୟ ଅନୁଭୂତି।
ମାନେ ବାଣୀବିହାରଟା ଗୋଟେ ମାନେ ଆପଣ ବାଣୀବିହାରେ ଯିଏ ପାଦ ଦେଇଛି, ମାନେ ଆଜି ପର୍ଯ୍ୟନ୍ତ ମାଆର ହସ୍ତଟା ଖାଲି। ୟାର ମାନେ ହେଉଛି ଯିଏ ବାଣୀବିହାର ପାଦ ଦେଇଛି, ଯିଏ ଯେଉଁ ଲାଇନ୍ ହେଲେ ମଧ୍ୟ ଆପଣ ଦେଖନ୍ତୁ, ଚାକିରି କ୍ଷେତ୍ର ହେଉ, ପଲିଟିକାଲି ହେଉ, ପ୍ଲସ୍ ହେଉଛି ବିଜନେସ୍ ହେଉ, ସବୁଥିରେ ସେ ପାରଙ୍ଗମ ହେଇଛି। ଆପଣ ଦେଖିବେ ଓଡ଼ିଶା, ଭାରତ ପ୍ଲସ୍ ମଧ୍ୟ ହେଉଛି ଆଉଟର ହେଉଛି ବା ଆଉ ଇଣ୍ଡିଆ ଗଲେ ମଧ୍ୟ ଆପଣ ଦେଖିବେ, ଯେଉଁଠି ଦେଖିବେ ବାଣୀବିହାର ପିଲା ପାଇବେ। ଆଉ ସେ ବ୍ଲଡ଼ ଏମିତି ଗୋଟେ, ଯଦି ସେ କହିଛି ଯେ ମୁଁ ବାଣୀବିହାର ପିଲା, ଦେଖିବେ ଆପଣ ସେଠି ଆପଣ ବ୍ଲଡ଼ଟା ହେଉଛି ଗରମ ହେଇଯିବ। ସେଇଥିପାଇଁ ମାଆର ହସ୍ତଟା ସବୁବେଳେ ଖାଲି। ଏଇ ଆମର ଏଇ ଯେଉଁ ବନ୍ଧୁ ମିଳନଟି ଏତେ ଯେ ମହତ୍ତ୍ୱ, ଯେଉଁଠି ମୁଁ ତାପରେ ମଧ୍ୟ ଗୋଟେ କବିତା ଲେଖିଥିଲି, ଶୀତ ଆସି ଶୀତ ସରିଲା, ବସନ୍ତ ଆସିଲା, ବନ୍ଧୁ ମିଳନଟେ ଚାଲିଲା। ଏଇ ମା ଆଶୀର୍ବାଦ କରନ୍ତୁ, ଏ ବନ୍ଧୁ ମିଳନଟା ପ୍ରତିବର୍ଷ ହେଉଥାଉ ଏଇ ବାଣୀବିହାର ମାଟିରେ। ମାଆର ମମତା ମାଆର ଡୋରି କାହାକେ ଅଛପା ନାହିଁ, ମାଆର ମମତା ମାଆର ଡୋରି କାହାକେ ଅଛପା ନାହିଁ। ହେ ମା ଲୋ ମା ବୀଣାପାଣି, ସବୁବେଳେ ଆଶୀର୍ବାଦ କରୁତା, ତ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖୁତା ପ୍ରତିବର୍ଷ ଏ ବନ୍ଧୁ ମିଳନଟେ ପାଇ।
ଜୟ ଜଗନ୍ନାଥ।
ଜୟ
ଜୟ ମା ସରସ୍ୱତୀ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ବନ୍ଧୁ ମିଳନ, ସ୍ନେହ ପ୍ରେମ ଅତୁଟ ଏଇ ବନ୍ଧନ କେମିତି ଦେଖୁଛନ୍ତି?
ବନ୍ଧୁ ମିଳନ କହିଲେ ତାର ସୀମାହୀନ। କ'ଣ ତା ବନ୍ଧୁ ମିଳନ କ'ଣ ଶବ୍ଦ ନାହିଁ। ଆଜି ବି ଯେଉଁ ବନ୍ଧୁ ମିଳନ, ତୃତୀୟ ଥର ବନ୍ଧୁ ମିଳନ ହେଇଛି, ସେ ଆମ ସମସ୍ତଙ୍କ ଗର୍ବ ଓ ଗୌରବ। ବାଣୀବିହାର ଗୋଟେ ଏମିତି ମନ୍ଦିର, ସେ ଯିଏ ଆସିଛି ସେ ବି ତାର ସ୍ମୃତି ପାଇଛି।
ଉତ୍କଳ ବିଶ୍ୱବିଦ୍ୟାଳୟ କେତେ ମନ ପକାନ୍ତି, କେତେ?
ୟାର ସ୍ମୃତି ସୀମାହୀନ। ଉତ୍କଳ ବିଶ୍ୱବିଦ୍ୟାଳୟ କହିଲେ ହୃଦୟ ଥରୁଛି, ଆଜି ବି ଥରୁଛି। ଯିଏ ବି ଆସିଛି, ଯିଏ ବି ଯାଇଛି, ସେ ବି ଶୁଣିଲେ ସେ ଶବ୍ଦ ଥରୁଛି। ବାଣୀବିହାର ଇଏ ଗୋଟେ ସ୍ମୃତିର ମନ୍ଦିର, ଇଏ ଗୋଟେ ମନର ମନ୍ଦିର, ଆଉ ଇଏ ଗୋଟେ ଶିକ୍ଷାର ମନ୍ଦିର, ଆଉ ଭଗବାନଙ୍କର ମନ୍ଦିର।
ମୋ ସୋସିଓଲୋଜି ଡିପାର୍ଟମେଣ୍ଟର 2008-10 ବ୍ୟାଚର ଷ୍ଟୁଡେଣ୍ଟ। ଆମେ ଏକତ୍ରିତ ହେବାର ଆଜି କାରଣ, ଆମର 3 ବର୍ଷ କାଳ ଧରିକି ଆମ ବନ୍ଧୁ ମିଳନ, ପୁରୁଣା ବନ୍ଧୁ ମିଳନ ଚାଲି ଆସିଅଛି। ଏହି ବନ୍ଧୁ ମିଳନ ଆମ ପାଇଁ ଗର୍ବ ଆଉ ଗୌରବର କଥା। ଯେହେତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଆମ ଓଡ଼ିଶାର ଏକ ଗୌରବାନ୍ୱିତ ବିଶ୍ୱବିଦ୍ୟାଳୟ, ସେଇଥିରେ ଆମେ ପାଠ ପଢ଼ି ବିଭିନ୍ନ ଜାଗାରେ ଚାକିରି କରିଛୁ, ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହେଇଛୁ। ଏଇ ମା ଆମକୁ ସାହା ହେଇଛି, ପ୍ରତ୍ୟେକ କାର୍ଯ୍ୟରେ ଆମେ ପ୍ରତିଷ୍ଠିତ ହେଇଛୁ। ସାରା ଓଡ଼ିଶା, ସାରା ଭାରତରେ ଆମ ବିଶ୍ୱବିଦ୍ୟାଳୟ ଆଜି ନାମ ପ୍ରଚାର କରିଛି, ବିଶ୍ୱରେ ବି କରିଛି। ସେଥିପାଇଁ ଆମର ଏ ବନ୍ଧୁ ମିଳନ ବହୁତ ଭଲ ଭାବରେ କରାଗଲା। ଆଉ ମୁଖ୍ୟ ଆମର ମୁଖ୍ୟ ତନ୍ମୟ ବାବୁ ଆମର ଗୋଟେ ବହୁତ ଗାଇଡ଼ାନ୍ସ ଭିତରେ ଏ କାର୍ଯ୍ୟକ୍ରମ କରି ବହୁତ ସୁରୁଖୁରୁରେ ଆମର ଭାଇ ଭଉଣୀମାନେ ଖାଦ୍ୟପେୟ କରିକି ଆନନ୍ଦ ହୋଇଛନ୍ତି।